ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଇଡକୋ ଛକରେ ଶ୍ରଦ୍ଧାର ସହ ଲକ୍ଷ୍ମୀପୂଜା ସମ୍ପନ୍ନ। ବାଲେଶ୍ଵର ସହର ଇଡକୋ ଛକରେ ଶ୍ରଦ୍ଧା ଓ ଭକ୍ତିର ସହ ମା ଲକ୍ଷ୍ମୀଙ୍କ ପୂଜା ଶନିବାର ଅନୁଷ୍ଠିତ ହୋଇଯାଇଛି। ତେବେ ଅପରାହ୍ନ 3ଟା ପରେ ଚନ୍ଦ୍ରଗ୍ରହଣ ଦୋଷ ଲାଗୁଥିବାରୁ ପୂଜାପାଠ ଓ ପାକ ନିଷେଧ ରହିଥିଲା। ଏନେଇ ପୂଜା ଦିନ 3ଟା ପୂର୍ବରୁ ଆରମ୍ଭ ହୋଇଥିଲା। ଶାରଦୀୟ ଦୁର୍ଗାପୂଜା ପରେ ଶୂନ୍ୟତା ବିରାଜମାନ କରୁଥିବା ବେଳେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପୁଣି ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ମିଳିତ କମିଟିର ମୁଖ୍ୟ ତଥା ସମାଜସେବୀ ନିତ୍ୟାନନ୍ଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୀବନ ସଂଗ୍ରାମ ମିଶ୍ର, ବୀଣାପାଣି ମିଶ୍ର, ରବୀନ୍ଦ୍ର ନାୟକ, ବୁଲୁ ବାରିକ, କାର୍ତ୍ତିକ ସେଠୀ, ବୈକୁଣ୍ଠ ନାୟକ, ଅଞ୍ଜନ ମହାପାତ୍ର, ଲକ୍ଷ୍ମୀଧର ସାହୁ, ସୁରତ କୁମାର ପୃଷ୍ଟି, ପୀତାମ୍ବର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ମା ଲକ୍ଷ୍ମୀଙ୍କ ପୂଜା ସମ୍ପନ୍ନ କରିଥିଲେ।
ଧନ ଧାନ୍ୟ ଓ ସିଦ୍ଧିଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଚଳିତ ବର୍ଷ ପୂଜା ବେଶ ଆଡମ୍ବରର ସହିତ ପାଳିତ କରାଯାଉଛି। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଲାଗିବା ସତ୍ତ୍ୱେ ଏହି ପୂଜାଟି ବେଶ ଉତ୍ସାହର ସହିତ ସମସ୍ତେ ପାଳନ କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ଇଡକୋ ଛକର ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି ପାଖରେ, ଯେଉଁଠାରେ କି ବେଶ ଆଡମ୍ବର ସହ ମାଙ୍କୁ ଆହ୍ୱାନ କରାଯାଉଛି। ମୋ ସହିତ ଅଛନ୍ତି ଏଇଠି ଜଣେ କମିଟି ମେମ୍ବର, ତାଙ୍କୁ ପଚାରିବାକୁ ଚାହିଁବି। ନମସ୍କାର ସାର୍, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସାର୍, ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ଆଉ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଏଠି ଇଡକୋ ଛକ ସାର୍ବଜନୀନ ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା କମିଟିର ତରଫରୁ ଆପଣଙ୍କୁ ଆମର ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ ଏବଂ ସେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ଏ କମିଟିରେ ଆସି ଯିଏ ଆମର ସବୁ ସାହାଯ୍ୟ ସହାନୁଭୂତି ସହିତ ଉତ୍ସାହିତ କରୁଛନ୍ତି। ଯେ ଆମର ଏଇ କମିଟିରେ ବର୍ତ୍ତମାନ ଯେ ଆମର ନିତ୍ୟାନନ୍ଦ ମିଶ୍ର, ଶ୍ରୀମତୀ ବୀଣାପାଣି ମିଶ୍ର, ତାଙ୍କ ପୁତ୍ର ଜୀବନ ସଂଗ୍ରାମ ମିଶ୍ର, ଜୀବନ ମେଡ଼ିକାଲ ଷ୍ଟୋରର ପ୍ରୋପାଇଟର, ସେ ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆମର ଯେଉଁ ପୂଜା କମିଟିର ସଦସ୍ୟ ବର୍ତ୍ତମାନ ଆମର ଏଠିକାର ଏ ଅଞ୍ଚଳର ସ୍ତ୍ରୀ ପୁରୁଷ ସମସ୍ତେ ମିଶି ବିଭିନ୍ନ ପ୍ରକାର ପୂଜା ପାଠରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତେ ବଡ଼ ଉତ୍ସାହ ଉଦ୍ଦୀପନାର ସହିତ ପୂଜା କାର୍ଯ୍ୟ ସମାପନ କରୁଛନ୍ତି। ପୂଜା କାର୍ଯ୍ୟ ବର୍ତ୍ତମାନ ଚାଲୁଛି। ଆପଣମାନେ ଜାଣନ୍ତି, ଏ ବର୍ଷ ରାତ୍ରିରେ ଚନ୍ଦ୍ରଗ୍ରହଣ ଥିବାରୁ ଦିନବେଳେ ପୂଜା ହେଉଛି ଏବଂ ପୂଜା ଆମର 4ଟା ସୁଦ୍ଧା ସମାପ୍ତ କରାଯିବ ଏବଂ ଠାକୁର ବିସର୍ଜନ 4ଟା ପୂର୍ବରୁ କରାଯିବ। ଏହି ସମସ୍ତ ପାଇଁ ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଦୁର୍ଗା ପୂଜା କମିଟିର ଯେଉଁ ସଭାପତି ଶ୍ରୀଯୁକ୍ତ ପରମେଶ୍ୱର ରାଉତ ଏବଂ ସୁରତ କୁମାର ପୃଷ୍ଟି ସମ୍ପାଦକ, ଅନ୍ୟାନ୍ୟ ସଭ୍ୟବୃନ୍ଦ ରବୀନ୍ଦ୍ର ନାୟକ, ବୁଲୁ ବାରିକ, କାର୍ତ୍ତିକ ସେଠୀ, ବୈକୁଣ୍ଠ ନାୟକ, ଅଞ୍ଜନ ମହାପାତ୍ର। ଆଉ ବର୍ତ୍ତମାନ ଆମର ଯେଉଁ ଲକ୍ଷ୍ମୀ ପୂଜାର ପୂଜକ ହେଉଛନ୍ତି ଲକ୍ଷ୍ମୀଧର ସାହୁ ଏବଂ ତାଙ୍କର ସସ୍ତ୍ରୀକ, ସେ ତାଙ୍କର ସ୍ତ୍ରୀ, ସମସ୍ତେ ଆମକୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କର ସବୁ ମିଡ଼ିଆ ଭାଇମାନଙ୍କ ପାଖରେ
ଶ୍ୟାମ ପଦ୍ମାକ୍ଷं ପୀତବାସସं କଦମ୍ବମାଳିनं କୃଷ୍ଣଧ୍ୟାୟତାମସ୍ତି ଦୁର୍ଗତିं। ଓಂ ଐଂ କ୍లీं ବିଘ୍ନସମକୋ।
ପ୍ରଚାର କଲେ ଆମେ
ନନା, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। କ'ଣ ସବୁ ରୀତିନୀତି ରହିଛି, ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ମାଆଙ୍କୁ କେମିତି ପୂଜା କରାଯାଉଛି?
ମହାଲକ୍ଷ୍ମୀ ଦେବୀ ନମଃ। ଆଜି ପୂଜା କରି ଲକ୍ଷ୍ମୀ ପୂଜା, ଏଥିରେ ରାତ୍ରିରେ ଜାଗରଣ ରହିବା କଥା, ଯାହାଦ୍ୱାରା କି ଶ୍ରୀବୃଦ୍ଧି ହୁଏ, ଲକ୍ଷ୍ମୀ ପ୍ରାପ୍ତି ହୁଏ। ଏବଂ ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ରାତ୍ରି 1:04 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି, 2ଟା 24 ମିନିଟ୍ରେ ତାର ସର୍ବମୋକ୍ଷ ହେଉଛି। କିନ୍ତୁ ଠିକ୍ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି, ଅନ୍ନଭୋଜନ ଇତ୍ୟାଦି ନିଷେଧ ଥାଏ। ଏଇଟା ପୁରାତନ ଯୁଗରୁ ହେଇ ଆସିଛି। ତେଣୁ ଆମେ ସେଇ ପନ୍ଥାକୁ ପ୍ରଚଳନ ଭାବରେ କରି, ଯେହେତୁ ଚନ୍ଦ୍ରଗ୍ରହଣ ରାତିରେ ଅଛି ବୋଲି ଆଜି ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଏ ମଣ୍ଡପରେ ହେଉଛି ଇଡକୋ ଛକରେ। ଏବଂ ଏଠାରେ ମାଙ୍କର ପୂଜା ବହୁତ ମାନେ ନିଷ୍ଠାର ସହିତ ହୁଏ ଏବଂ ପ୍ରତିବର୍ଷ ପ୍ରତିପାଳନ ହୁଏ ଏବଂ ଭକ୍ତମାନେ ବହୁତ ଆସନ୍ତି ଏବଂ ଶ୍ରଦ୍ଧାର ସହିତ ପୂଜା ମଧ୍ୟ କରନ୍ତି।
ଧନ୍ୟବାଦ।
ପ୍ରଭାସିନୀ ଦାସୀ ଆଚାର୍ଯ୍ୟ ନିରଞ୍ଜନ ଦେବ ଶର୍ମା।
ସମସ୍ତଙ୍କୁ ଶାରଦୀୟ ଲକ୍ଷ୍ମୀ ପୂଜା ପାଇଁ ବହୁତ ବହୁତ ଧନ୍ୟବାଦ। ଇଡକୋ ଛକରେ ଆମର ଏ ଅନୁଷ୍ଠାନ ବହୁତ 25 ବର୍ଷ ହେଲାଣି।
ରଞ୍ଜନ କୁମାର ଦାସ ସମସ୍ତ
ନିତ୍ୟାନନ୍ଦ ମିଶ୍ର, ବୀଣାପାଣି ମିଶ୍ରଙ୍କ ସହଯୋଗରେ ଏଇଟା ଚାଲିଛି।
ଭଗବତ ମହାଲକ୍ଷ୍ମୀ ଦେବ୍ୟା
ଚନ୍ଦ୍ରଗ୍ରହଣ ସତ୍ତ୍ୱେ ବି
ବ୍ରତକର୍ମଣି ମମ ପରିବାରାଣାଂ ସୁଖ ଶାନ୍ତି ସମୃଦ୍ଧି ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଧନଧାନ୍ୟ ଲକ୍ଷ୍ମୀ ବୁଦ୍ଧି ପ୍ରାପ୍ତି।
ଚାଲିଛି। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଏହି ଚନ୍ଦ୍ରଗ୍ରହଣ ହେବା ସତ୍ତ୍ୱେ ମାଙ୍କର ରୀତିନୀତି ସହ ପୂଜାଟିକି ସମ୍ପନ୍ନ କରାଯାଉଛି। ବାଲେଶ୍ୱରରୁ ଶୁଭସ୍ମିତା ସ୍ୱାଇଁ, ଉତ୍କଳ 24 ନ୍ୟୁଜ୍।
Bureau report, Utkal 24 news, Baleswar.